ବର୍ଷ ବିଜେଡି ସରକାରର ଶାସନ ପରେ ନୂତନ ଭାବେ ବିଜେପି ସରକାର ଶାସନ କଲାଣି ଓଡ଼ିଶାରେ। ତଥାପି ବିକାଶ ଖୋଜୁଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଭୈରବଗଡ଼ ପଞ୍ଚାୟତର ଲଦିପଙ୍ଗା ଗାଁ। ଏହି ଗାଁର ଗ୍ରାମବାସୀ ନିରୀହ, ସରଳ ଓ ବିଶ୍ୱାସୀ ହୋଇଥିବା ଯୋଗୁଁ ଏମାନେ ସ୍ଥାନୀୟ ନେତା ଓ ଅଫିସରଙ୍କ ଦ୍ୱାରା ଅଭିଶପ୍ତ ଅବସ୍ଥାରେ ରହିଯାଇଛନ୍ତି। ନା ଅଛି ଏଠାରେ ବିଜୁଳି ଆଲୋକ, ନା ଅଛି ସ୍ୱଚ୍ଛ ପିଇବା ପାଣିର ବ୍ୟବସ୍ଥା। କିନ୍ତୁ ସରକାରୀ ଟଙ୍କା ଖର୍ଚ୍ଚ ହେଉଛି ତୁହାକୁ ତୁହା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ଏଠାକାର ହିତାଧିକାରୀ ନାହିଁ ନଥିବା ସ୍ୱପ୍ନ ଦେଖି ଦେଖି ହାତ ଗୁଞ୍ଜା ଟଙ୍କାର ବ୍ୟବସ୍ଥା କରି ନପାରି ସମୟ ଅତିବାହିତ କରୁଛନ୍ତି। ବୋଝ ଉପରେ ନଳିତା ବିଡ଼ା ପରି ମରଣ ଯନ୍ତା ପାଲଟିଛି। ଭୈରବଗଡ଼ଠାରୁ ଲଦିପଙ୍ଗା ଗ୍ରାମ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଦୁରାବସ୍ଥା। ଶୁଖିଲା ପାଗରେ ଏହି ରାସ୍ତାରେ ଖଣ୍ଡେ ସାଇକେଲ ଅବା ମୋଟର ସାଇକେଲ ଯିବା ଆସିବା କଷ୍ଟ ହୋଇପଡ଼ୁଛି। ଚାରି ଚକିଆ ଗାଡ଼ି କଥା ନ କହିବା ଭଲ। ବର୍ଷା ଦିନେ ସେଠାକାର ଲୋକେ କିଭଳି ଭାବେ ଯାତାୟାତ କରୁଛନ୍ତି, ଯଦି ପ୍ରଶାସନ ଥରେ ସେ ରାସ୍ତାରେ ଗଲେ ପରିସ୍ଥିତି ବିଷୟରେ ଜାଣିପାରିଥାନ୍ତେ ବୋଲି ସେଠାକାର ଲୋକଙ୍କଠାରୁ ଶୁଣିବାକୁ ମିଳୁଛି।
ସବୁ ତ ରାସ୍ତାଘାଟ ସବୁ ଅସୁବିଧା ତ ଆଜ୍ଞା। ପାଣି ମାଗିଲେ ପାଣି ଦେଉନାହାନ୍ତି, ପାଣି ସୋଲାର ପାଣି ତିଆରି କରି ଦେଉନାହାନ୍ତି କି ସେ ପାଇପ୍ କରା ହେଲେ ମିଶା ଖରାପ ହେଲେ ତିଆରି କରିବା ପାଇଁ କହୁଥିଲେ ମିଶା ପଇସା ମାଗୁଛନ୍ତି। ଆଉ ସେ ସୋଲାର ଦୁଇଟା ଦିଆହେଇଛି, ଲାଇଟ୍ ଯାକ ସାତଟା ଆଠଟା ମାଗିଲୁନି, ସେତେବେଳେ ସେ ଦେଉନାହାନ୍ତି। ସେ ପଞ୍ଚାୟତରେ ଯାଇକରି ସେ ଚାଉଳ ଆଣିବା ପାଇଁ କେତେ କଷ୍ଟ ଲାଗୁଛି ଆଜ୍ଞା। ସେ ରାସ୍ତା ପାଇଁ ମୁଇଁ କେତେ ମିଟିଂ କଲେ ସେତେ କହୁଛି ଏକା ହେଲା।
ଆପଣ ୱାର୍ଡ଼ ମେମ୍ବର ଅଛନ୍ତି କି?
ହଇ ଆଜ୍ଞା।
ଆଚ୍ଛା, ଆପଣ କାହାକୁ କହିଛନ୍ତି?
BLW ଆଜ୍ଞା।
କୋଉଟା, କୁମୁଡ଼ାବାଲି?
କୁମୁଡ଼ାବାଲି ନାଇଁ ଆଜ୍ଞା।
ହଁ।
ରାୟଗଡ଼ା ରହୁଛି। ସରପଞ୍ଚକୁ କହିଲୁନି ଆଉ BLW ଆଜ୍ଞାକୁ କହିଲୁନି।
ଆଉ ତମେ ରାୟଗଡ଼ା ଗୁଣପୁର ଯାଇଥିଲ କି?
ନାଇଁ ଆଜ୍ଞା, ଯାଇନାହିଁ ଯେ ଆସୁଛି ଏଠି।
ହଁ।
ଆଜ୍ଞା ଦେଖ, ଆମ ଲଦିପଙ୍ଗା ପୁରା ଏକଦମ ପୁରା ଟ୍ରାଭେଲ ଅଛି ମାନେ, କିନ୍ତୁ ରାସ୍ତା ଅସୁବିଧା, ପାଣି ଅସୁବିଧା। ମାନେ ଦେଖ, ଆମର ତିନିଟା ସାହି, ତିନିଟା ସାହିକୁ, କିନ୍ତୁ ଆମର ଗାଁରେ କାହିଁକି ସେ ବଲପୁଟା ଆସୁନି?
ଆଚ୍ଛା। ଆଚ୍ଛା, ପାଣିର ସୁବିଧା ଅଛି ନା?
ପାଣି ବି ଅସୁବିଧା ଆଜ୍ଞା।
ଆଚ୍ଛା, ଏ କ'ଣ ଅଫିସର ତମେ ଜଣେଇଛ ଆଗରୁ?
ହଁ ଆଜ୍ଞା, ଜଣେଇଛୁ ଆଜ୍ଞା।
କିନ୍ତୁ କିଛି ସୁବିଧା ହଉନି?
ନାଇଁ, ଯାଉନି।
ଲୋକେ ଆଜକୁ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଗୁହାରି କରି ରାସ୍ତା ମରାମତିର ଦାବି ଜଣାଇଥିଲେ ସୁଦ୍ଧା ଫଳ ଶୂନ। ଗୁହାରି ଶୁଣୁଛି କିଏ? ପ୍ରକାଶ ଥାଉ କି ସେହି ରାସ୍ତା କଡ଼ରେ ଏକ ପ୍ରାଥମିକ ଛାତ୍ରୀ ନିବାସ ଭଙ୍ଗା ପାଚେରୀ ଅବ୍ୟବସ୍ଥା ଭିତରେ ରହିଥିଲେ ସୁଦ୍ଧା ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। କେତେବେଳେ ଯେ କୋମଳମତି ଶିଶୁମାନଙ୍କୁ କୌଣସି ଅସୁବିଧା ନ ହେବ କିଏ କହିପାରିବ? ହିଂସ୍ର ଜନ୍ତୁ ଅବା କୌଣସି ଦୁଷ୍ଟ ପ୍ରକୃତିର ଲୋକଙ୍କ ଅଭାବ ନାହିଁ। ସେତେବେଳେ ଖାଲି ନେତାମାନଙ୍କ କାଦୁଅ ଫିଙ୍ଗା ରାଜନୀତି ଓ ପ୍ରଶାସନର ଘଣ୍ଟ ଘୋଡ଼ାଇବା ପ୍ରହସନ ହିଁ ସାର ହେବ। ତେଣୁ ପାଣି ଥାଉ ଥାଉ ବନ୍ଧ ବାନ୍ଧିବା ଭଳି ଶୀଘ୍ରରୁ ଶୀଘ୍ର ପ୍ରଶାସନ ଦୃଷ୍ଟି ଦେଇ ଅସୁବିଧାର ସମାଧାନ କରନ୍ତୁ ବୋଲି ଏଠାକାର ଲୋକେ ଚାହିଁ ରହିଛନ୍ତି।
ନାଇଁ, ଇଏ ରାସ୍ତା ତ ଆମର ହଷ୍ଟେଲ ସ୍କୁଲ ଯେତେବେଳେ ଅଛି ବହୁତ ଅସୁବିଧା ହେଉଛି। ତେଣୁ ଆମେ ମଝିରେ ମଝିରେ ପ୍ରଶାସନକୁ ବି ଲେଖିକି ଜଣେଇଛୁ, ଆଉ ଗାଁର ୱାର୍ଡ଼ ମେମ୍ବର, ସରପଞ୍ଚ ମଧ୍ୟ ଅନେକ ଥର ଜଣେଇଛୁ ଯେ ରାସ୍ତାରେ ଏଭଳିଆ ଶୋଚନୀୟ ଅବସ୍ଥା, ଛୋଟ ପିଲା ହଷ୍ଟେଲ ଗୁଡ଼ାକ ଅଛି, ହଷ୍ଟେଲ ଅଛି, ଏ ଛୋଟ ପିଲାଙ୍କୁ ଦେହ ପା ଖରାପ ହେଲେ ରାତିରେ ନେବା ଆଣିବା ଏଡ଼େ ଅସୁବିଧା, ନିଜେ ପଡ଼ିକି ଖଣ୍ଡିଆ ଖାବରା ହେଉଛୁ, ପିଲା ବି ହଇରାଣ ହେଉଛନ୍ତି ବହୁତ, ଯିବା ଆସିବା ପାଇଁ ମାନେ ଅନୁପଯୁକ୍ତ ଏ ରାସ୍ତା। ତେଣୁ ଆମେ ବହୁତ ଗୋଟେ 2 କିଲୋମିଟର ବାଟ ମୁଁ ପ୍ରତିଦିନ ଯିବା ଆସିବା ବୁଲିକିରି ଆସୁଛି।
ମୁନିଗୁଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।